କରୋନା ସଂକ୍ରମଣର ଭୟ ଭିତରେ ଦେଶର ପାଞ୍ଚଟି ରାଜ୍ୟରେ ଆସନ୍ତା ମାସରୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସଂକ୍ରମଣ ବୃଦ୍ଧିକୁ ନେଇ ପ୍ରଚାର, ରୋଡ୍ ଶୋ, ରାଲି, ସଭା ସମାବେଶ ଉପରେ ଜାନୁଆରୀ 31 ତାରିଖ ଯାଏଁ ପ୍ରତିବନ୍ଧକ ଲଗାଇ ଡିଜିଟାଲ ପ୍ରଚାର ପାଇଁ ପରାମର୍ଶ ଦିଆଯାଇଛି। ଏପରି ସମୟରେ କରୋନା ସ୍ଥିତିକୁ ନେଇ ଆଜି ଦିନ 11ଟାରେ ସମୀକ୍ଷା ବୈଠକ କରିବେ ଜାତୀୟ ନିର୍ବାଚନ କମିଶନ। ତେଣୁ ରାଲି ସମାବେଶ ଉପରେ କଟକଣା ଅବଧି ବଢ଼ିବ ନା ହଟିବ, ତାହା ଆଜି ସ୍ପଷ୍ଟ ହୋଇଯିବ। ସମୀକ୍ଷା ବୈଠକରେ ପାଞ୍ଚ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସ୍ୱାସ୍ଥ୍ୟ ସଚିବ ସାମିଲ ହେବେ ବୋଲି ସୂଚନା ମିଳିଛି। ଆଜିର ସମୀକ୍ଷା ବୈଠକରେ ଜାତୀୟ ନିର୍ବାଚନ କମିଶନ ସାମ୍ପ୍ରତିକ ସ୍ଥିତି ଓ ସମ୍ପୃକ୍ତ ରାଜ୍ୟର କରୋନା ସଂକ୍ରମଣକୁ ଅନୁଧ୍ୟାନ କରି କଟକଣା ନିଷ୍ପତ୍ତି ନେବେ। ପୂର୍ବରୁ 22 ତାରିଖ ସମୀକ୍ଷା ବୈଠକରେ କମିଶନ ରାଲି, ପ୍ରଚାର ସଭା ଉପରେ କଟକଣାକୁ ଜାନୁଆରୀ 31 ତାରିଖ ଯାଏଁ ବଢ଼ାଇ ଦେଇଥିଲେ। ହେଲେ ଏବେ ଦେଶରେ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା କମିବାରେ ଲାଗିଛି। ବିଶେଷ କରି ଅଧିକ ଦୈନିକ ମାମଲା ଆସୁଥିବା ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ସଂକ୍ରମଣ କମିଛି। ତେଣୁ ଏଥର କଟକଣା ହଟିବ ବୋଲି ଆଶା ରଖିଛନ୍ତି ରାଜନେତା। ଆସନ୍ତା ମାସ 10 ତାରିଖରୁ ଭୋଟ ଗ୍ରହଣ ଆରମ୍ଭ ହେଉଥିବାରୁ ଏବଂ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ କମ୍ ସମୟ ଥିବାରୁ ରୋଡ୍ ଶୋ, ରାଲି, ସମାବେଶ ଉପରୁ କଟକଣା ହଟିବ ବୋଲି ଆଶା କରାଯାଉଛି। କରୋନା ସଂକ୍ରମଣର ଭୟ ଭିତରେ ଦେଶର ପାଞ୍ଚଟି ରାଜ୍ୟରେ ଆସନ୍ତା ମାସରୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସଂକ୍ରମଣ ବୃଦ୍ଧିକୁ ନେଇ ପ୍ରଚାର, ରୋଡ୍ ଶୋ, ରାଲି, ସଭା ସମାବେଶ ଉପରେ ଜାନୁଆରୀ 31 ତାରିଖ ଯାଏଁ ପ୍ରତିବନ୍ଧକ ଲଗାଇ ଡିଜିଟାଲ ପ୍ରଚାର ପାଇଁ ପରାମର୍ଶ ଦିଆଯାଇଛି। ଏପରି ସମୟରେ କରୋନା ସ୍ଥିତିକୁ ନେଇ ଆଜି ଦିନ 11ଟାରେ ସମୀକ୍ଷା ବୈଠକ କରିବେ ଜାତୀୟ ନିର୍ବାଚନ କମିଶନ। ତେଣୁ ରାଲି ସମାବେଶ ଉପରେ କଟକଣା ଅବଧି ବଢ଼ିବ ନା ହଟିବ, ତାହା ଆଜି ସ୍ପଷ୍ଟ ହୋଇଯିବ। ସମୀକ୍ଷା ବୈଠକରେ ପାଞ୍ଚ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସ୍ୱାସ୍ଥ୍ୟ ସଚିବ ସାମିଲ ହେବେ ବୋଲି ସୂଚନା ମିଳିଛି। ଆଜିର ସମୀକ୍ଷା ବୈଠକରେ ଜାତୀୟ ନିର୍ବାଚନ କମିଶନ ସାମ୍ପ୍ରତିକ ସ୍ଥିତି ଓ ସମ୍ପୃକ୍ତ ରାଜ୍ୟର କରୋନା ସଂକ୍ରମଣକୁ ଅନୁଧ୍ୟାନ କରି କଟକଣା ନିଷ୍ପତ୍ତି ନେବେ। ପୂର୍ବରୁ 22 ତାରିଖ ସମୀକ୍ଷା ବୈଠକରେ କମିଶନ ରାଲି, ପ୍ରଚାର ସଭା ଉପରେ କଟକଣାକୁ ଜାନୁଆରୀ 31 ତାରିଖ ଯାଏଁ ବଢ଼ାଇ ଦେଇଥିଲେ। ହେଲେ ଏବେ ଦେଶରେ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା କମିବାରେ ଲାଗିଛି। ବିଶେଷ କରି ଅଧିକ ଦୈନିକ ମାମଲା ଆସୁଥିବା ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ସଂକ୍ରମଣ କମିଛି। ତେଣୁ ଏଥର କଟକଣା ହଟିବ ବୋଲି ଆଶା ରଖିଛନ୍ତି ରାଜନେତା। ଆସନ୍ତା ମାସ 10 ତାରିଖରୁ ଭୋଟ ଗ୍ରହଣ ଆରମ୍ଭ ହେଉଥିବାରୁ ଏବଂ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ କମ୍ ସମୟ ଥିବାରୁ ରୋଡ୍ ଶୋ, ରାଲି, ସମାବେଶ ଉପରୁ କଟକଣା ହଟିବ ବୋଲି ଆଶା କରାଯାଉଛି।